ଦୀର୍ଘ 12 ବର୍ଷ ହେଲା ଉଦୟପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଚାଷୀଙ୍କର ଜମି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ପଇସା ନ ପାଇଥିବାରୁ ଚାଷୀ ହନ୍ତସନ୍ତ ହୋଇଥିବା ଅଭିଯୋଗ ଅନୁସାରେ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଉଦୟପୁର ଓ କତରକେଲା ଗ୍ରାମର 9 ଜଣ ଚାଷୀଙ୍କର ଜମି ହୋଇଥିବା କ୍ଷୁଦ୍ର ଜଳ ପ୍ରକଳ୍ପରେ ଯାଇଛି। କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଦୁଇ ଗ୍ରାମର ଚାଷୀମାନଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗ ଟିଟଲାଗଡ଼ ତରଫରୁ ତାଙ୍କର ଜମିର କ୍ଷତିପୂରଣ ମିଳିନାହିଁ। ଏଥିପାଇଁ ଦୁଇଟି ଗ୍ରାମର ଚାଷୀମାନେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଚାଷୀଙ୍କୁ ନିରାଶ ହେବାକୁ ପଡୁଛି। ଏହି ପ୍ରକଳ୍ପ ଟିଟଲାଗଡ଼ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ ଟିଟଲାଗଡ଼ ଚାଷୀଙ୍କ କଥାକୁ ଖାତିର କରୁନାହାନ୍ତି। ଏହି ଦୁଇଟି ଗ୍ରାମର ଚାଷୀଙ୍କୁ କିପରି ତାଙ୍କ ଜମିର କ୍ଷତିପୂରଣ ମିଳିବ, ସରକାର ତାଙ୍କର ବ୍ୟବସ୍ଥା କରିବେ ବୋଲି ଚାଷୀ ଅପେକ୍ଷା ଅଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମରେ। ଏଠି ଦେଖୁଛୁ ଯେ କ୍ଷୁଦ୍ର ଜଳସେଚନ ଗୋଟେ ବହୁତ ବଢ଼ିଆ ଭାବରେ ହେଇଛି, କିନ୍ତୁ ଦେଖିବାକୁ ମିଳୁଛି ଏଇଠି ଖଟିଖିଆ ଗରିବ ମଜୁରୀମାନଙ୍କର ବହୁତ ଗୁଡ଼ାଏ ଜମି ଯାଇଅଛି, କିନ୍ତୁ ସେମାନଙ୍କୁ 5 ପଇସା ହେଲେ ମିଳିନାହିଁ ଏପର୍ଯ୍ୟନ୍ତ। ଦୀର୍ଘ 12 ବର୍ଷ ହେଇଗଲା, ଏମାନେ ବହୁତ ହଇରାଣ ହଟହଟା ହୋଇ ତାଙ୍କର ପରିବାର ଭରଣ ପୋଷଣ ମଧ୍ୟ କରିପାରୁନାହାନ୍ତି। ସେମାନେ ବିଭିନ୍ନ ସରପଞ୍ଚ ଠାରୁ ଧରିକି ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଭିନ୍ନ ପ୍ରକାର ପଦାଧିକାରୀ ଅଫିସରମାନଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏମାନେ କୌଣସି ଆଶାରେ ନିରାଶା ହୋଇଅଛନ୍ତି। ଆପଣଙ୍କର ପରିଚୟ?
ମୋ ନାଁ ପ୍ରଦୀପ କୁମାର ସାହୁ।
ଆପଣଙ୍କର ଅଭିଯୋଗ କାଣା ଅଛି ଏ ବିଷୟରେ, ଯେନ୍ ଚେକ୍ ଡ୍ୟାମ୍ ଯେନ୍ ହେଇଛି?
ଏଟା ଯେନ୍ ଚେକ୍ ଡ୍ୟାମ୍ ହେଇଛେ, ଆକ୍ଚୁଆଲି ରଇତି ଜାଗା ତାର୍ ମାନେ ବହୁତ ଲୋକରଟା ଯାଇଛି। ସେ ରଇତି ଜାଗା ପେମେଣ୍ଟଟା ନାଇଁ ଦିଆଯିବାର, ପ୍ରାପ୍ୟ ଯେନ୍ଟା ପାଇବାର କଥା ସେଟା ନାଇଁ ଦେବାର। ବୋଲେ ଏଇନା 9 ଜଣ ଚାଷୀ ତାର୍ ମାନେ ପଇସା ପାଇବେ। ତାଙ୍କର ନିଜର ରଇତି ସମ୍ପତ୍ତି ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାର ମାନେ ଯେତେ କଲେକ୍ଟରକେ କୁହାହେଇଛେ, ସବ୍ କଲେକ୍ଟରକେ, ସମସ୍ତଙ୍କୁ ଦିଆହେଇଛେ, କିନ୍ତୁ ସବୁ ଠକୁଛନ୍ ଆର୍ ଆଶ୍ୱାସନା ଦଉଛନ୍। ଆର୍ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଏଇଟା 14 ବର୍ଷ ଖଣ୍ଡେ ହେଇଗଲାନ, ଆଜି ପର୍ଯ୍ୟନ୍ତ ପେମେଣ୍ଟ ନାଇଁ ଦେବାର ଚାଷୀମାନେ।
ତ ଆଗକେ ଆପଣ କାଣା ଚାହୁଁଛନ୍ ଏଇଟା?
ଆଗକେ ବୋଲେ ଚାଷୀମାନେ ବୋଲୁଛନ୍ ପେମେଣ୍ଟ ତ ନାଇଁ ଦେବାର, ଆଗକେ ଯାଇକରି ସବ୍ କଲେକ୍ଟର ଅଫିସରେ ବସବେ ଆଉ।
ତ ଆପଣ ବହୁତ ହଇରାଣ ହଉଥିବେ ସମସ୍ତେ ଏଇଟା ଗ୍ରାମରେ।
ସମସ୍ତେ ହଇରାଣ ହେଇছে, ସମସ୍ତଙ୍କୁ କୁହାହେଇଛି ଆରୁ କିଏ ନାଇଁ ଶୁଣବାର। ଖାଲି ପଇସା ମିଲବା ବୋଲିକରି କହୁଛନ୍, ବାକି ଆଜି ପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା ନାଇଁ କରବାର।
କିଛି ପଇସା ବି ନାଇଁ?
ନାଇଁ, କିଛି ଟୋଟାଲ ନାଇଁ ଦେବାର। ଚାଷୀ ଏ ଅଫିସ ସେ ଅଫିସ ହେଇକିରି ହଇରାଣ ହଉଛନ୍।
ଆଜ୍ଞା, ପ୍ରାୟ 14 ବର୍ଷ ହେଇଗଲା ପାଖାପାଖି।
ହଁ, 14 ବର୍ଷ ହେଇଗଲା।
ଜମି ଆମର ଅଧିଗ୍ରହଣ ହେଇଥିଲା, ଯେଉଁମାନେ ଆପଣ କହୁଛନ୍ତି କିଛି ଲୋକ କମ୍ପନସେସନ୍ ପାଇନାହାନ୍ତି ବୋଲି, ତାକୁ ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବୁ, ସେ ତାକୁ ଇନକ୍ୱାରି କରିବେ, କେଉଁ ଲୋକ ଆକ୍ଚୁଆଲି ସେମାନଙ୍କର ପ୍ରାପ୍ୟ ପାଇବାର ବଞ୍ଚିତ ହେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।